ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସିଜନ୍ ପଳେଇ ଆସିଛି, ଯାହାକି RMRCVB, ଯେଉଁଟାକି ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ ଏଥିରେ ଦଶମ କିମ୍ବା +2 ପାସ୍ କରିଥିବେ, ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେତୋଟି ପୋଷ୍ଟ ରହିଛି, କିପରି କ'ଣ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICMR Regional Medical Research Centre, Bhubaneswar, Chandrasekharpur, Bhubaneswar ଆପଣ ନିଯୁକ୍ତିଟି ବାହାରି ଆସିଛି, ଯେଉଁଥିରେ କି ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେଉଁ ଆଡ୍ରେସର ସାକ୍ଷାତକାର ହେବ ନା, ଏଇ ଯେଉଁ ଦେଖିପାରୁଥିବେ, ICMR Regional Medical Research Centre, Chandrasekharpur, Bhubaneswar 751023, ଏଇ ଆଡ୍ରେସରେ ଆପଣ ପହଞ୍ଚିବାର ଅଛି, ଯେଉଁଥିରେ କି ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତେବେ ପୋଷ୍ଟ କ'ଣ କ'ଣ ଦେଇଛି ଦେଖିନେବା। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ଫିଲ୍ଡ ୱାର୍କରରେ ଆପଣଙ୍କୁ ତିନୋଟି ପୋଷ୍ଟ ରହିଛି, ଅନରିଜର୍ଭର ଦୁଇଟି, ଓବିସିର ଗୋଟିଏ। ଦେଖିପାରୁଥିବେ, କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଦେଇଛି ନା, ମିନିମମ୍ ଆପଣ +2 ପାସ୍ କରିଥିବେ, ୱିଥ୍ ଆପଣଙ୍କ 2 ଇୟର୍ସ ଏକ୍ସପିରିଏନ୍ସ ଥିବ ହେଲ୍ଥ ସେକ୍ଟରରେ, କିମ୍ବା ଆପଣ BSc in life science କରିଥିବେ, ଯେଉଁଥିରେ କି 6 ମନ୍ଥ ଆପଣ ଏକ୍ସପିରିଏନ୍ସ ଥିବ ହେଲ୍ଥ ସେକ୍ଟରରେ। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ 18,000 ରହିଛି। 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍, 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। ଇଣ୍ଟରଭ୍ୟୁ ଦେଖିପାରୁଥିବେ, 26/12/2019 10ଟା ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ସେପରି ପୋଷ୍ଟ ନେକ୍ସଟ, ଯେଉଁଟାକି ପ୍ରୋଜେକ୍ଟ ଜୁନିୟର ନର୍ସରେ ଆପଣ ଗୋଟିଏ ପୋଷ୍ଟ ST category ରହିଛି। ଏଠି ଆପଣ ହାଇସ୍କୁଲ ପାସ୍ ଦେଇଛି, କିମ୍ବା ଆପଣ କରିଥିବେ ଯେଉଁଟାକି ANMରେ ଥିବେ, କିମ୍ବା ଆପଣ ଯେଉଁଟାକି ବୋର୍ଡ଼ ହୋଇଥିବ, 5 ବର୍ଷ ଏକ୍ସପିରିଏନ୍ସ ଥିବ, ହେଲ୍ଥ ସେକ୍ଟର ଥିବ, ତେବେ ଏଥିରେ ଆପଣ ନିଯୁକ୍ତି କରିପାରିବେ। ଯାହାର ପେ ସ୍କେଲ୍ ମଧ୍ୟ ରହିଛି 18,000। 18ରୁ 28 ବର୍ଷ ବୟସ ଭିତରେ ରହିଛି ଏଜ୍ ଲିମିଟ୍। ସେମ୍ ରହିଛି ଇଣ୍ଟରଭ୍ୟୁ ଡେଟ୍ 26/12/2019। ତେବେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ଅଧିକ ଚେକ୍ କରିପାରିବେ। ତେବେ ଯେତେବେଳେ ଆପଣ ଯିବେ ଆଡ୍ରେସ୍କୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ, ତେବେ ଆପଣଙ୍କ ଫଟୋକପି ସମସ୍ତ ଡକୁମେଣ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ CV, ଏମିତିକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ତା ସହିତ ଆପଣଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିବେ। ଆଉ ଥରେ ମଧ୍ୟ ମୁଁ କହି ରଖୁଛି, ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍, ଏଇ ଫର୍ମାଟ୍କୁ ଆପଣ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ସାଥିରେ ନେଇକି ଯିବାକୁ ପଡ଼ିବ। ଯଦି ଆପଣ ଇଚ୍ଛୁକ, ଏସବୁ କ୍ୱାଲିଫିକେସନ୍ ଅଛି, ତେବେ ନିହାତି ଭୁବନେଶ୍ୱରରେ ଆପଣଙ୍କୁ ଜବ୍ ମିଳିପାରିବ। ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ, ଯାହାକି ଇଣ୍ଟରଭ୍ୟୁ ଦେଇପାରିବେ। ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଯୋଗ୍ୟତା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।